ଆଉ ଆମର ବର୍ତ୍ତମାନ ପାଇଁ ଆମେ ବାରମ୍ବାର ଜିଲ୍ଲାରେ, ବ୍ଲକରେ ଆଉ ଡିଷ୍ଟ୍ରିକ୍ଟରେ, ଷ୍ଟେଟରେ ବାରମ୍ବାର ସରକାରକୁ ଜଣାଇଛୁ ଯେ ଆମ କାମକୁ ଅନେଇକି ଆମର ଦରମା ନାହିଁ। ବର୍ତ୍ତମାନ ପାଇଁ ବର୍ଷକର ଦରମା ଦେଇନଥିଲେ, ଦରମା ଲାଗିଲା ଏକା ଦରମା ବର୍ଷକର ଦେଲେ। ତାପରେ ଏବେ ବହୁତ ପରିଶ୍ରମ ପଡ଼ିବାରୁ ଆମେ ଇନସେଣ୍ଟିଭରେ ସେ ଆମକୁ ଦରମା ଦେବାକୁ କହିବାରୁ ଆମେ ଇନସେଣ୍ଟିଭରେ ନେବୁ ନାହିଁ, ଆମକୁ ଫିକ୍ସ ସାଲେରୀ କରାଯାଉ। ଆଉ ଆମର ଦାବି ରହୁଛି ଫିକ୍ସ ସାଲେରୀ କରାଯାଉ, ଯେଉଁ ସାଲେରୀ 18,000 ହେଇଥାଉ। ଆଉ ଆମର ଯେମିତି I card ଦିଆଯାଉ, ଆମର ମାନ୍ୟତା ଦିଆଯାଉ, ଆଉ ଇନ୍ସୁରାନ୍ସ ବି ଦିଆଯାଉ, ଆମକୁ ସବୁ ସୁବିଧା ଦିଆଯିବା ପାଇଁ ଆମେ ନ୍ୟାଯ୍ୟ ଦାବି ରଖିଛୁ।
ଏତେ କଷ୍ଟ କରିକି ଯେଉଁ ସିଆର୍ପି ମା ମାନେ ଏଇ ଖରା ତରାରେ ଆସିକି ପଡ଼ି ରହିଛୁ, ସରକାରଙ୍କୁ ଅନୁରୋଧ, ଆମର ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ଲକ୍ଷପତି ଦିଦି ପର୍ଯ୍ୟନ୍ତ ସମସ୍ତ କାମ କରି ଆସୁଛନ୍ତି। ହେଲେ ଆମକୁ ଯଦି ଆମ ଆଡ଼େ ଟିକିଏ ଦୃଷ୍ଟିଗୋଚର କରନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ସେମାନେ ଯେହେତୁ ଆମ କଥା ଶୁଣୁନାହାନ୍ତି, ଆମେ ଏଇ ରାଜରାସ୍ତାରେ ଆସିକି ସୁଭଦ୍ରା ମା ମାନଙ୍କୁ ସୁଭଦ୍ରା ଯୋଜନା ଦେଉଛନ୍ତି, କିନ୍ତୁ ଆମେ ଆସିକି ସୁଭଦ୍ରା ମାନେ ରାଜରାସ୍ତାରେ ଗଡ଼ୁଛୁ। ତାଙ୍କୁ କ'ଣ ଭଲ ଲାଗୁଛି ଏଇ ସବୁ କାମ? ଟିକିଏ ଆମ ଆଡ଼େ ତ ଟିକିଏ ତ ଦୃଷ୍ଟିଗୋଚର କରନ୍ତୁ। ଆମେ ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ କରୁଛୁ କି ଆମ କଥା ଟିକେ ଶୁଣନ୍ତୁ।
ଆଜ୍ଞା, ଏସ୍ଏସ୍ଜିର ପ୍ରତ୍ୟେକଟି କାମ ଆମକୁ କରିବାକୁ ପଡ଼ୁଛି। ତାର ଗ୍ରେଡେସନ୍ଠୁ ଆରମ୍ଭ କରି ତାର ମାସିକ ଅଧିବେଶନ ହେଉ କିମ୍ବା ଆମର ପ୍ରତ୍ୟେକଟି କାମ, ତାର ଖାତା ଲେଖିବା, ତାର କ୍ୟାସ୍ ବୁକ୍ ଲେଖିବା, ସବୁ କାମ ଆମେ କରୁଛୁ। ତ ଆମକୁ ଅନଲାଇନ୍ କାମ ସମସ୍ତ ସବୁ କାମ କରୁଛୁ, କିନ୍ତୁ ଯେହେତୁ ଆମର ମୋବାଇଲ ବି ଖରାପ ରହୁଛି, ତ ଆମକୁ କିଛି ଗୋଟେ ସ୍ଥାୟୀ ସୁବିଧା ଦେବା ଦରକାର। ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ସେଠି ପ୍ରତି ଟିକେ ଦୃଷ୍ଟିଗୋଚର କରୁ। ଅନେକ ମା ଅଛନ୍ତି, ସେ ତ ସବୁ ଜିଲ୍ଲାର ଇଏ କଲେ ଆମେ ଦେଖିବା ବହୁତ ମା ମାନେ ସବୁ ପ୍ରତ୍ୟେକଟି ଜାଗାରେ ପ୍ରତି ବ୍ଲକରେ ତ ଏବଭ 200 ଏବଭ ରହିଛନ୍ତି ନା। ତ କେଉଁଠି ଛୋଟ ବ୍ଲକ ହେଲେ ଅଳ୍ପ ରହିଲେ, କିନ୍ତୁ ଆମର ଯଦି ପୁରା 25ଟା ଯାକ ବ୍ଲକରେ ହେଲା ଗୋଟେ ଓଡ଼ିଶା ତାର ମାନେ କେତେ ସିଆର୍ପି ଅଛନ୍ତି କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କ ପ୍ରତି ଦୃଷ୍ଟିଗୋଚର କରାଯାଉନି।
କେତେ ବର୍ଷ ହେଲାଣି ଆପଣମାନେ ଏଇ କାମରେ ନିୟୋଜିତ ଅଛନ୍ତି?
ଆଜ୍ଞା, ଆମେ ତ ଏବେ 3 ବର୍ଷ ହେଇଯିବ। ତ ଆହୁରି ମା ମାନେ ଅଛନ୍ତି ଯେଉଁମାନେ 10-12 ବର୍ଷ ହେଲା ଜଏନ୍ କଲେଣି, ତ ତାଙ୍କ ପାଇଁ ବି କିଛି ସୁବିଧା କରିବା ଦରକାର। ତା ସହିତ ଆମକୁ I card ପ୍ରଦାନ ନ କରା ନଗଲେ ତ ଆମର କିଛି ପରିଚୟ ରହୁନି। ଆମେ ବି ମାନେ ସମାଜରୁ ବହୁତ କଥା ବି ଶୁଣିବାକୁ ମିଳୁଛି ଯେହେତୁ।
ଆପଣମାନେ କହୁଛନ୍ତି 10-12 ବର୍ଷ ପୂର୍ବରୁ ଏଇ କାମରେ ନିୟୋଜିତ ଅଛନ୍ତି, ବର୍ତ୍ତମାନ ସରକାର ବଦଳିଲା, ବର୍ଷ ହେଲା ବିଜେପି ସରକାର ଆସିଛି, ପୂର୍ବତନ ସରକାର ଏସବୁ କଥା ଆପଣ ଜଣେଇଥିଲେ?
ଆଜ୍ଞା ନା, ସେଟା ଆମକୁ ତ କଣ୍ଟ୍ରାକ୍ଚୁଆଲ ବେସିକ୍ରେ କହିଲେ, ତ ସେଟା ଆମେ ଚାହୁଁଛୁ ସ୍ଥାୟୀ କରନ୍ତୁ, ସ୍ଥାୟୀ ସରକାର।
ଦାବି କ'ଣ ରହୁଛି?
ଆମର ସରକାରଙ୍କ ଉପରେ ଭରସା ଅଛି, ସେ ଆମ କଥା ନିଶ୍ଚୟ ଶୁଣିବେ। ଆମେ ତେଣୁ ଗୁହାରି କରୁଛୁ ଯେ ଆମ କଥା ଟିକେ ଶୀଘ୍ର ବିଚାର କରନ୍ତୁ ଆଉ ଆମକୁ ପରିଶ୍ରମ ଅନୁସାରେ ପାରିଶ୍ରମିକ ପ୍ରଦାନ କରନ୍ତୁ।
ନମସ୍କାର, ମୁଁ 12 ବର୍ଷ ହେଲାଣି ଏଠି କାମ କରୁଛି। ଆଉ ଏଇ ସିଆର୍ପିସି ଆମେ ଦୁଃଖ ଏତିକି ମାତ୍ର ଯେ ସାଧାରଣ ଗୋଟେ କମ୍ପାନୀର କି ସାଧାରଣ ଗୋଟେ ସ୍କୁଲ ଛୁଆଟା ସେ I କାର୍ଡ଼ରେ ପକେଟରେ ତାର ଗୋଟେ ପରିଚୟ ଅଛି, କିନ୍ତୁ ଆମେ 12 ବର୍ଷ ହେଲାଣି କାମ କରୁନୁ, ଆମର କୌଣସି ପରିଚୟ ନାହିଁ। ଆମେ ପିଲାଟାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ସରକାରଙ୍କର ଅଛି, ଆମେ ସବୁ ଏସ୍ଏଚ୍ଜି ମା ମାଧ୍ୟମରେ ଆମେ ସେମାନଙ୍କୁ ମାନେ ସେମାନଙ୍କ ପାଖରେ ପହଞ୍ଚାଉଛୁ ଆଉ ସେଇ ଯୋଜନାର କାର୍ଯ୍ୟକାରୀ କରୁଛୁ। ଯେକୌଣସି ବ୍ୟାଙ୍କ ଲିକେଜ କାମ ହେଉ କି ଏସ୍ଏଚ୍ଜିର କୌଣସି ପରିଚୟ କାମ ହେଉ, ସୁଭଦ୍ରା ଯୋଜନା ହେଲା ବି ଆମେ ସେ ଫର୍ମ କାମ କରିଛୁ। ଗୋଟିଏ କଥା ଯେ 10 ବର୍ଷ ମାନେ 12 ବର୍ଷ ପୂର୍ବରୁ ଗୋଟେ ମାଆକୁ ଯଦି ପଚାରିବ ଯେ ତ ଆଧାର କାର୍ଡ଼ରେ କି ପରିଚୟ ପତ୍ର ଆଣିଦେ, ସେ ତା ସ୍ୱାମୀକି ଅପେକ୍ଷା କରିଥିବ। କିନ୍ତୁ ଆଜିକା ଡେଟ୍ରେ ଯଦି କୌଣସି ମାଆକୁ ଆମେ ପଚାରୁ ଯେ ତ ଆଧାର କାର୍ଡ଼ କି ପରିଚୟ ପତ୍ର, ସେ ଅଲ୍ ଡାଟା ସେ ତା ନିଜ ମୁହଁରେ ବି ମୁଖସ୍ଥ କରିକି ଦେଇପାରିବ। କିନ୍ତୁ ଦୁଃଖ ଏତିକି ସରକାରଙ୍କ ପାଖରେ, ଯେତେବେଳେ ସେ ପ୍ରଥମ ନିର୍ବାଚନରେ ଆସି ଛିଡ଼ା ହେଲେ ସେ କହିଥିଲେ ଯେ ଆମେ ଏସ୍ଏଚ୍ଜି ମାଆମାନଙ୍କୁ ଦୌଡ଼େଇବୁ, ତାଙ୍କ କଥା ବୁଝିବୁନି, ଆମେ ଦୌଡ଼େଇବୁ। ପ୍ରକୃତ ବାସ୍ତବ କ୍ଷେତ୍ରରେ ଆମେ ଅନୁଭବ କରୁଛୁ, ଆମେ ଦୌଡ଼ୁଛୁ, ତାଙ୍କ ଦୁଆର ମୁହଁକୁ ଆମେ ଦୌଡ଼ୁଛୁ, କାରଣ ତୃଣମୂଳରୁ ଆମେ ଯେତେବେଳେ କାମ କରୁଛୁ, କିନ୍ତୁ ଆମର ଏପର୍ଯ୍ୟନ୍ତ ଆମକୁ ପାରିଶ୍ରମିକ ମିଳୁନି। ଯେହେତୁ ସେ ସରକାର ଥିଲେ ଆମକୁ 6100 ଟଙ୍କା ଦେଉଥିଲେ, ସେ ହଉ ପଛେ ବର୍ଷକରେ ଥରେ ଆମେ 6000 ହିସାବରେ ନେଉଥିଲୁ, କିନ୍ତୁ ଇଏ କ'ଣ ଭାବିଲ ନାହିଁ ଯେ ଜିନିଷଟା ବଢ଼ି ବଢ଼ି ଯାଏ ନା ପୁଣି କମି କମି ଆସେ? ଯିଏ 6000 ପାଇଛି ସେ କ'ଣ ଆଉ 2000ରେ ସନ୍ତୁଷ୍ଟ ହେବ କି? ସାର୍, ଆମେ ଜଣେ ସ୍ତ୍ରୀ ଲୋକ, ଆପଣ ଭାବନ୍ତୁ, ଭୋର 4ଟାରୁ ରାତି 12ଟା ପର୍ଯ୍ୟନ୍ତ ଖଟୁଛି, ତାର ବିନା ମୂଲ୍ୟରେ ଖଟୁଛି, ପରିବାର ପାଇଁ ଖଟୁଛି, ପିଲାମାନଙ୍କ ପାଇଁ ଖଟୁଛି, ସରକାର ପାଇଁ ଖଟୁଛି, ନିଜର ରୋଜଗାର 2 ପଇସା ପାଇବା ପାଇଁ ବି ଖଟୁଛି।
ଆପଣଙ୍କ ପାରିଶ୍ରମିକ କେତେ ଅଛି?
ଏବେ ଆମ ପାରିଶ୍ରମିକ କାହିଁ? ଆମେ ତ 6000 ପାଉଥିଲୁ, ତ ଏପର୍ଯ୍ୟନ୍ତ କିଛି ନାହିଁ, ସବୁ ହିସାବ କଲାବେଳକୁ 4000 ବି ହେଉନାହିଁ। ତେଣୁ ଆମେ ଆସି ରାଜରାସ୍ତାରେ ଠିଆ ହେଇଛୁ ଏଇଥିପାଇଁ ଯେ ଆମର ଗୋଟେ ଫିକ୍ସ ସାଲାରୀ କରନ୍ତୁ, ଯଦି ବି 10,000 ହେଉ କି ସର୍ବନିମ୍ନ ମଜୁରୀ ଆମର 18,000 ହଉ, ସେତିକିଟା ଆମକୁ କରନ୍ତୁ। ଅଦର ଆମେ ଯେତେବେଳେ ଫିକ୍ସ ସାଲାରୀରେ ରହିଯିବୁ, ଆମେ ତ ଯେକୌଣସି କାମ ଦେଉଛନ୍ତି ଆମେ ରାତି 12ଟାରୁ 1ଟା ଯାଏ କରୁଛୁ, ଏବେ ବି କରିବୁ।